ବିଜେଡିରେ ମିଶିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଶଙ୍ଖ ଭବନରେ ମିଶ୍ରଣ ପର୍ବ। ସାଂସଦ ସସ୍ମିତ ପାତ୍ରଙ୍କ ଉପସ୍ଥିତିରେ ଫୁଙ୍କିଲେ ଶଙ୍ଖ। କହିଲେ, ନିମ୍କି ଫିଲ୍ମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ କରିଥିଲି। ମୁଖ୍ୟମନ୍ତ୍ରୀ କଥା କମ୍ କୁହନ୍ତି, କାମ ବେଶୀ କରନ୍ତି। ବିଜେଡିରେ ସ୍ୱାଗତ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ କୃତଜ୍ଞତା। ବିଜେଡି ଛାଡ଼ି କଂଗ୍ରେସରେ ସାମିଲ ହେଲେ କେନ୍ଦ୍ରାପଡ଼ା ପୂର୍ବତନ ବିଧାୟିକା ସିପ୍ରା ମଲ୍ଲିକ। ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ଉପସ୍ଥିତିରେ ସାମିଲ। କହିଲେ, ବାପା କଂଗ୍ରେସରେ ଥିଲେ, ମୁଁ ଦଳକୁ ଫେରିଥିବାରୁ ଖୁସି। କେନ୍ଦ୍ରାପଡ଼ା ଆସନରୁ ପ୍ରାର୍ଥୀ ହେବା ପାଇଁ ଆଶାବାଦୀ। 2009ରେ କେନ୍ଦ୍ରାପଡ଼ାରୁ ଥିଲେ ବିଧାୟିକା। ଆସିଲା କଂଗ୍ରେସର ଆଉ ଏକ ବିଧାନସଭା ପ୍ରାର୍ଥୀ ତାଲିକା। ସତ୍ୟବାଦୀରୁ ପ୍ରସାଦ ହରିଚନ୍ଦନଙ୍କ ବଦଳରେ ଲଢ଼ିବେ ମନୋଜ ରଥ। ଭୁବନେଶ୍ୱର ମଧ୍ୟ ଆସନରୁ ପ୍ରକାଶ ଚନ୍ଦ୍ର ଜେନା, ଉତ୍ତରରୁ ପ୍ରାର୍ଥୀ ହେଲେ ଅଶୋକ କୁମାର ଦାସ। ମାହାଙ୍ଗାରୁ ପୁଣି ପ୍ରାର୍ଥୀ ହେଲେ ଦେବେନ୍ଦ୍ର କୁମାର ସାହୁ। ବିଜ୍ଞପ୍ତି ସହିତ ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆରମ୍ଭ ହେଲା ପ୍ରାର୍ଥୀପତ୍ର ଦାଖଲ। 25 ନାମାଙ୍କନ ଦାଖଲର ଶେଷ ତାରିଖ, 26ରେ ଯାଞ୍ଚ। 29 ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ମେ 13ରେ କଳାହାଣ୍ଡି, ବ୍ରହ୍ମପୁର, କୋରାପୁଟ ଏବଂ ନବରଙ୍ଗପୁର ଲୋକସଭା ସହିତ 28ଟି ବିଧାନସଭା ଆସନରେ ପଡ଼ିବ ଭୋଟ। ଇସ୍ତେହାର ଘୋଷଣା ପୂର୍ବରୁ ଲୋକଙ୍କ ମତାମତ ମାଗିଲା ବିଜେଡି। ଭିଡିଓ ଜାରି କରି ମତାମତ ଲୋଡ଼ିଲେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଲୋକଙ୍କ ମତାମତ ଆଧାରରେ ପ୍ରସ୍ତୁତ ହେବ ଇସ୍ତେହାର। ଦେଶରେ କାଲି ପ୍ରଥମ ପର୍ଯ୍ୟାୟ ମତଦାନ। 21 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ମୋଟ 102ଟି ଆସନରେ ପଡ଼ିବ ଭୋଟ। ମଇଦାନରେ 1625 ପ୍ରାର୍ଥୀ। ତାମିଲନାଡୁର ସର୍ବାଧିକ 39, ରାଜସ୍ଥାନ 12, ଉତ୍ତରପ୍ରଦେଶ 8, ମଧ୍ୟପ୍ରଦେଶର 6ଟି ଆସନରେ ଭୋଟ। 8 କେନ୍ଦ୍ରମନ୍ତ୍ରୀ, 2 ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଜଣେ ପୂର୍ବତନ ରାଜ୍ୟପାଳଙ୍କ ଭାଗ୍ୟ ପରୀକ୍ଷା। ରାଜ୍ୟରେ ଆଜି ବି ଅସହ୍ୟ ଗରମ। ଦିନ 11:30 ସୁଦ୍ଧା 40 ଡିଗ୍ରୀ ଛୁଇଁଲା ଚାରିଟି ସହରର ତାପମାତ୍ରା। 40.6 ଡିଗ୍ରୀ ସହିତ ଭୁବନେଶ୍ୱର ଏବଂ ବାଲେଶ୍ୱର ଉତ୍ତପ୍ତ ସହର। ଚାନ୍ଦବାଲି, ଝାରସୁଗୁଡ଼ାର ତାପମାତ୍ରା ମଧ୍ୟ 40 ଡିଗ୍ରୀ ଉପରେ। ଅଧିକାଂଶ ସହରର ତାତି 35 ଡିଗ୍ରୀ ଉପରେ।